ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରି ଚାଲିଛି। ଏଥିରେ ମଧ୍ୟ ବାଦ ପଡ଼ିନାହିଁ ଭାରତ। ଭାଇରସ ସଂକ୍ରମଣରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଆଜି ହେଉଛି ଲକଡାଉନର ଅଷ୍ଟମ ଦିବସ। ଗୋଟିଏ ପଟେ କରୋନା ଭାଇରସରୁ ବଞ୍ଚିବା ପାଇଁ ଲୋକମାନେ ଲକଡାଉନକୁ ପାଳନ କରୁଥିବା ବେଳେ ଅନ୍ୟପଟେ ଖାଦ୍ୟର ଅଭାବ ଯୋଗୁଁ ଭୋକ ଉପାସରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନ ଅଞ୍ଚଳବାସୀଙ୍କ ଦୁଃଖ ସହି ନପାରି ସଚେତନତା କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିସହିତ ୱେଷ୍ଟବେଙ୍ଗଲରୁ ଆସି ଚୌଦ୍ୱାରରେ ଅଟକି ଥିବା 20 ଜଣଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରିଛନ୍ତି। ଲକଡାଉନ ଉଠିବା ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ଆଇଆଇସି ପଦ୍ମନାଭ ପ୍ରଧାନ କହିଛନ୍ତି। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।